ଲଗାଣ ବର୍ଷା ଯୋଗୁଁ ପଟିଗୁଡ଼ା ଗାଁ ଭିତରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ପଟିଗୁଡ଼ା ଗ୍ରାମ ପଞ୍ଚାୟତ ପଟିଗୁଡ଼ା ଗ୍ରାମରେ ଲଗାଣ ବର୍ଷା ଯୋଗୁଁ କେନାଲ ଭାଙ୍ଗି ଗ୍ରାମରେ ପଶିଲା ପାଣି। ଲଘୁଚାପ ଜନିତ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ଏପରିକି ଉପର ମଙ୍ଗରେ ଘାଇ ଥିବା ଯୋଗୁଁ କେନାଲ ଭାଙ୍ଗି ପାଣି ଏବେ ଗାଁ ଭିତରେ। ପଟିଗୁଡ଼ାଠୁ ପୋଡ଼ାମାରି ଯିବା ମୁଖ୍ୟ ରାସ୍ତାରେ ପ୍ରାୟ 3 ଫୁଟ ପାଣି ବହୁଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ପଟିଗୁଡ଼ା, ରଥପୁର, କେଶପୁର, ରଘୁନାଥପୁର, କୁଶପଲ୍ଲୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, IJP news.